ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା। ଆଜିର ସାମ୍ବାଦିକ ସମ୍ମିଳନୀ ମୁଖ୍ୟତଃ ମାହେଶ୍ୱରୀ ଇସ୍ପାତ ଯେଉଁ କାରଖାନା ଅଛି ବିକେ ଷ୍ଟିଲ୍, ଶ୍ରମ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଶ୍ରମିକମାନଙ୍କର ପ୍ରାପ୍ୟ ଦେଉନାହାନ୍ତି, ଯାହା ଚୁକ୍ତିନାମାରେ ସ୍ୱାକ୍ଷରିତ କରୁଛନ୍ତି ଶ୍ରମ ବିଭାଗରେ ତାହା କାର୍ଯ୍ୟକାରୀ କରୁନାହାନ୍ତି। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମର ଶ୍ରମିକମାନେ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି। ସ୍ଥାନୀୟ ଶ୍ରମିକକୁ ନିଯୁକ୍ତି ଦେଉନାହାନ୍ତି, ପାତର ଅନ୍ତର କରୁଛନ୍ତି, କୂଟନୀତି କରୁଛନ୍ତି, ରାଜନୀତି କରୁଛନ୍ତି। ତାର ପ୍ରତିବାଦରେ ଆସନ୍ତା 13 ତାରିଖ ଦିନ ମାହେଶ୍ୱରୀ ଇସ୍ପାତ କାରଖାନା ବିକେ ଷ୍ଟିଲ୍ ସାମ୍ନାରେ ଗେଟ୍ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ରହିବ।
ଅଭିଯୋଗ ଆସୁଛି ଯେ ସେଠି ଯିଏ ସ୍ଥାନୀୟ ଲୋକ ପ୍ରତିନିଧି ଅଛନ୍ତି, ତାଙ୍କ ପ୍ରୋତ୍ସାହନରେ ଏଭଳି ସଂଗଠନ।
ଏଇଟା ସତ୍ୟ। ଯିଏ ସ୍ଥାନୀୟ ପ୍ରତିନିଧି ଅଛନ୍ତି, ସେ ଆର କାରଖାନା ହେବା ଦିନଠାରୁ ତାଙ୍କ ରାଜନୀତି ଚଲାଉଛନ୍ତି, ଶ୍ରମିକମାନଙ୍କୁ ସର୍ବାଧିକ ଶୋଷଣ କରୁଛନ୍ତି। ରାଧେ ରାଧେ ଅଧେ ଅଧେ ମାଲିକମାନଙ୍କ ଠାରୁ ପଇସା ନେବା, ବେପାର କରିବା ତାଙ୍କ ନୀତିଦିନିଆ କାମ ଚାଲିଛି। ତେଣୁ ମାଲିକ ବି ତାଙ୍କ କଥାରେ ପରିଚାଳିତ ହେଉଛି। ଭାରତୀୟ ମଜଦୁର ସଂଘର ସମସ୍ତ କାର୍ଯ୍ୟକୁ ସେ ବିରୋଧ ବି କରୁଛନ୍ତି। ଆମେ ସେଥିପାଇଁ ଆନ୍ଦୋଳନ ବି କରୁଛୁ। ଆଉ ଦୁର୍ଭାଗ୍ୟର ବିଷୟ ଯେ ଶ୍ରମିକମାନଙ୍କର ପେଟ ପାଟଣା ଯୋଉଠି ଚାଲିଛି, ସେଠି ରାଜନୀତି ହେବା ଉଚିତ ନୁହଁ। ତାଙ୍କର ହକ୍ ସେମାନେ ପାଇବା ଦରକାର। ସେଠି ରାଜନୀତି କରି ଶ୍ରମିକମାନଙ୍କୁ ହଇରାଣ କରିବା, ବାହାରୁ ଲୋକ ଆଣି କାମ କରାଇବା, ସ୍ଥାନୀୟ ଲୋକଙ୍କୁ କାମ ନ ଦେବା, ସେମାନଙ୍କ ଶ୍ରମ ଆଇନର ବ୍ୟବସ୍ଥା ନାହିଁ, ପାଣି ପିଇବାର ସ୍ୱଳ୍ପ ସେଠି ବ୍ୟବସ୍ଥା ନାହିଁ, ପାଇଖାନାର ବ୍ୟବସ୍ଥା ନାହିଁ, ମେଡିକାଲ ଚିକିତ୍ସାର କୌଣସି ବ୍ୟବସ୍ଥା ନାହିଁ, ଲୋକ ପଡ଼ିଗଲେ, ଦୁର୍ଘଟଣା ମରିଗଲେ ସେଥିପାଇଁ କ୍ଷତିପୂରଣ ତୁରନ୍ତ ଦେବାର କୌଣସି ବ୍ୟବସ୍ଥା ନାହିଁ। ଏକ ଅରାଜକତା ଚାଲିଛି। ତେଣୁ ଯେଉଁମାନେ ଶ୍ରମ ଆଇନକୁ ଉଲ୍ଲଂଘନ କରୁଛନ୍ତି, ରାଜ୍ୟ ସରକାର ତୁରନ୍ତ ତାଙ୍କର ସମସ୍ତ ବିଭାଗର ସେ କାରଖାନାରେ ଇନକ୍ୱାରି କରିବା ଦରକାର। ଆଉ ଯିଏ ଦୋଷୀ ତାକୁ ଦଣ୍ଡ।
ଆପଣମାନେ ଜାଣିଥାନ୍ତୁ, ଭାରତୀୟ ମଜଦୁର ସଂଘ ଆସନ୍ତା 13 ତାରିଖ ବିକେ ଷ୍ଟିଲରେ ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ ତାର ଆନ୍ଦୋଳନକୁ ଯାଉଛି। ବିକେ ଷ୍ଟିଲ୍ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ କାର୍ଯ୍ୟବନ୍ଦ ଏଥିପାଇଁ କରୁଛୁ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ଶ୍ରମ ବିଭାଗ ସହିତ ହୋଇଥିବା ଚୁକ୍ତିନାମାକୁ ବିକେ ଷ୍ଟିଲ୍ର ମାଲିକ ବିକାଶ ବଂଶଲ କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ତାରି ପ୍ରତିବାଦରେ ଆମେ ବାରମ୍ବାର ଜଣେଇଛୁ, ଶ୍ରମ ବିଭାଗକୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, ଉପଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଜଣେଇଛୁ, ବିଭାଗୀୟ ମନ୍ତ୍ରୀଙ୍କୁ ବି ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତାର ରାସ୍ତା ବାହାରି ପାରିଲା ନାହିଁ। ଲେଖିକି ଦେଲେ ସବ୍ କଲେକ୍ଟର ଯେ ଆମେ ସବୁ ପିଲାଙ୍କୁ ଯେଉଁମାନେ ଅଛନ୍ତି, ପୂର୍ବରୁ କାମ କରୁଥିଲେ ଶ୍ରମିକ ଭାଇମାନେ, ତାଙ୍କୁ ନିଯୁକ୍ତି ମିଳିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନିଯୁକ୍ତି ମିଳିଲା ନାହିଁ। ତାରି ପ୍ରତିବାଦରେ ଆସନ୍ତା 13 ତାରିଖ ଦିନ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିବୁ, କାରଖାନାକୁ ଅଚଳ କରିଦେବୁ। ଯେଉଁ ବି ପରିସ୍ଥିତି ଆସିଲେ ବି ତାକୁ ସାମ୍ନା କରିବା ପାଇଁ ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ପ୍ରସ୍ତୁତ ଅଛି।